ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଦ୍ରବ୍ୟ ଏବଂ ସେବା ଟିକସ ହାରରେ ବଡ଼ ପରିବର୍ତ୍ତନ ପରେ ସାଧାରଣ ଘରୋଇ ସାମଗ୍ରୀ ଏବଂ ସେବା ଉପରୁ ଟିକସ ହ୍ରାସ ହେବ। ଏହାର ସିଧାସଳଖ ପ୍ରଭାବ ମୋଟ ଘରୋଇ ଉତ୍ପାଦ ବା ଜିଡିପି ଏବଂ ମୁଦ୍ରାସ୍ଫୀତି ଉପରେ ଦେଖିବାକୁ ମିଳିବ। ଜିଏସଟି ହାରରେ ହ୍ରାସ ଯୋଗୁଁ ଦେଶର ଜିଡିପି ବଢ଼ିବ ଏବଂ ମୁଦ୍ରାସ୍ଫୀତି କମିବ ବୋଲି ଦୁଇ ଏଜେନ୍ସି କହିଛନ୍ତି। ଆଗାମୀ ଆର୍ଥିକ ବର୍ଷ 2025 ଏବଂ 26ରେ ଖୁଚୁରା ମୁଦ୍ରାସ୍ଫୀତି 0.65ରୁ 0.75% ହ୍ରାସ ପାଇବ। ଏସ୍ବିଆଇ ରିସର୍ଚ୍ଚର ଏକ ରିପୋର୍ଟ ଅନୁଯାୟୀ, ନୂତନ ଜିଏସଟି ନିୟମ ଲାଗୁ ହେବା ପରେ ଦେଶରେ ମୁଦ୍ରାସ୍ଫୀତି ହ୍ରାସ ପାଇବ। ଜିଏସଟି କାଉନସିଲ 56ତମ ବୈଠକରେ ପୁରୁଣା ଚାରିସ୍ତରୀୟ ଟିକସ ସ୍ଥାନରେ ଏକ ଦୁଇସ୍ତରୀୟ ଟିକସ ଗଠନକୁ ଅନୁମୋଦନ କରାଯାଇଛି। ଏହା ସହିତ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ସେବା ପାଇଁ 40 ପ୍ରତିଶତର ଏକ ସ୍ୱତନ୍ତ୍ର ଟିକସ ହାର ସ୍ଥିର କରାଯାଇଛି। ତେବେ ସେବା ଉପରେ ଜିଏସଟି ହାରକୁ ଯୁକ୍ତିଯୁକ୍ତ କରିବା ଦ୍ୱାରା ଅନ୍ୟାନ୍ୟ ସାମଗ୍ରୀ ଏବଂ ସେବା ଉପରେ ଖୁଚୁରା ମୁଦ୍ରାସ୍ଫୀତି 0.40ରୁ 0.45% ହ୍ରାସ ପାଇବ। ଏଥିରେ ଗ୍ରାହକମାନେ 50% ଲାଭ ପାଇବେ ବୋଲି ଆକଳନ କରାଯାଉଛି। ରିପୋର୍ଟ ଅନୁଯାୟୀ, ସାମଗ୍ରିକ ଭାବରେ 2026-27 ଆର୍ଥିକ ବର୍ଷରେ ଖୁଚୁରା ମୁଦ୍ରାସ୍ଫୀତି 0.65ରୁ 0.75% ହ୍ରାସ ପାଇପାରେ। ନୂତନ ଜିଏସଟି ନିୟମ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବାକୁ ଶସ୍ତା କରିବ, ଯାହା ମୁଦ୍ରାସ୍ଫୀତି ହ୍ରାସ କରିବ ଏବଂ ସାଧାରଣ ଲୋକଙ୍କୁ ଲାଭ ଦେବ। ସେହିପରି ସାମଗ୍ରୀ ଏବଂ ସେବା ଟିକସ ହାରରେ ହ୍ରାସ ଦେଶର ଅର୍ଥନୀତି ଉପରେ ପ୍ରଭାବ ମୂଲ୍ୟାଙ୍କନ ଆରମ୍ଭ ହୋଇଛି। ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କର ଏକ ରିପୋର୍ଟ ଅନୁଯାୟୀ, ଜିଏସଟି ହ୍ରାସ ବାର୍ଷିକ ଆଧାରରେ ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପିରେ 0.1ରୁ 0.16% ବୃଦ୍ଧି ଏବଂ ବାର୍ଷିକ ଆଧାରରେ ମୁଦ୍ରାସ୍ଫୀତିରେ 0.40ରୁ 0.60% ହ୍ରାସ ଆଣିପାରେ। ଆର୍ଥିକ ବର୍ଷ 2025-26 ମଧ୍ୟ ଭାଗରେ ଜିଏସଟି ହାର ହ୍ରାସ ଦ୍ୱାରା ଆର୍ଥିକ ନିଅଣ୍ଟ ଉପରେ ପ୍ରଭାବ ସୀମିତ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।